ମଙ୍ଗଳବାର ଦିନ ଅତାବିରା ବ୍ଲକ ସ୍ଥିତ ଲରମ୍ଭା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଅନୁଷ୍ଠିତ ବ୍ରଜମୋହନ ସାହିତ୍ୟ ସଂସଦରେ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ବ୍ରଜମୋହନ ପଣ୍ଡାଙ୍କ ସୁପୁତ୍ର ଶ୍ରୀମାନ ପଦ୍ମଲୋଚନ ପଣ୍ଡା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଶ୍ୟାମସୁନ୍ଦର ଧର ସମ୍ବଲପୁର, ସମ୍ମାନିତ ଅତିଥି ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀମାନ ରବିନାରାୟଣ ପଣ୍ଡା, ସଂସଦର ଉପସଭାପତି ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର ଶାନ୍ତିଲତା ବାରିକ ମଞ୍ଚାସୀନ ଥିଲେ। ବ୍ରଜମୋହନଙ୍କ ପଲ୍ଲୀ ଶିକ୍ଷା ପ୍ରାଣତା ଓ କବିତ୍ୱ ଚିନ୍ତାଧାରାକୁ ଆଲୋଚନା କରାଯାଇଥିଲା। ସାରସ୍ୱତ ସାଧନାର ବହୁମୁଖୀ ପ୍ରତିଭାକୁ ଦେଖି ଚଳିତ ବର୍ଷର ବ୍ରଜମୋହନ ସମ୍ମାନ ଡକ୍ଟର ଶ୍ୟାମସୁନ୍ଦର ଧରଙ୍କୁ ମିଳିପାରିଛି। ଏତଦ୍ବ୍ୟତୀତ ଓଡ଼ିଆ ସମ୍ମାନ ବିଭାଗରୁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀ ଲିପ୍ସାରାଣୀ କ୍ଷେତିଙ୍କୁ ପ୍ରଭାତୀ ରଥ ସ୍ମାରକୀ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଡକ୍ଟର ଅଜିତ କୁମାର ନାଥ ମଞ୍ଚ ପରିଚାଳନା, ଡକ୍ଟର ରଞ୍ଜିତ ପ୍ରଧାନ ଓ ଯଶୋବନ୍ତୀ ଶାହ ପୁରସ୍କାର ବଣ୍ଟନ କରିଥିବା ବେଳେ ସଂଘମିତ୍ରା ମହାକୁର ଧନ୍ୟବାଦ ଅର୍ପଣ କରିଥିଲେ।